ଆଇପିଏଲ୍ର ପ୍ରଥମ ଭାଗ ଏବେ ସମାପ୍ତ ହୋଇସାରିଛି ଏବଂ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ ହୋଇଥିବା ଚାରୋଟି ଟିମ୍ ଏବେ ଫାଇନାଲ ପାଇଁ ଲଢ଼ିବାକୁ ଯାଉଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଏଥର ପ୍ଲେ ଅଫ୍ ପାଇଁ ଗୁଜୁରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗସ୍, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାଏ କରିଛନ୍ତି ଏବଂ ବାକି ଥିବା ଛଅଟି ଟିମ୍ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛନ୍ତି। ଆଇପିଏଲ୍ର ଶେଷ ଲିଗ୍ ମ୍ୟାଚ୍ରେ ଗୁଜୁରାଟ ଆର୍ସିବିକୁ ପରାସ୍ତ କରିବା ପରେ ଆର୍ସିବି ଟିମ୍ ପ୍ଲେ ଅଫ୍କୁ ଯିବାରୁ ବଞ୍ଚିତ ହୋଇଥିଲା, ଯାହାପରେ ବାକି ପାଞ୍ଚଟି ଟିମ୍ ସହ ଆର୍ସିବି ମଧ୍ୟ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। କିନ୍ତୁ ଏହିସବୁ ମଧ୍ୟରେ ବିରାଟ କୋହଲି ଏବେ ଆଇପିଏଲ୍ ପରେ ଡବ୍ଲ୍ୟୁଟିସିର ଫାଇନାଲ ଉପରେ ନଜର ରଖିଛନ୍ତି ଏବଂ ବହୁତ ଜଲ୍ଦି ସେ ପ୍ରାକ୍ଟିସ୍ ପାଇଁ ଇଂଲଣ୍ଡ ବାହାରିଯିବେ। ଆପଣମାନଙ୍କୁ ଜଣାଇଦେବୁ, ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଆସନ୍ତା ଜୁନ୍ 7 ତାରିଖ ଠାରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ଏହି ମ୍ୟାଚ୍ଟି ଉଭୟ ଟିମ୍ଙ୍କ ମଧ୍ୟରେ ଇଂଲଣ୍ଡର ଓଭାଲ ଷ୍ଟାଡିୟମଠାରେ ଖେଳାଯିବ। ଏପଟେ ଏବେ ବି ଆଇପିଏଲ୍ର ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ ବାକି ରହିଛି, ଯାହା ମଧ୍ୟରେ ଭାରତର ଅଧିନାୟକ ରୋହିତ ଶର୍ମାଙ୍କ ଠାରୁ ନେଇ ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମିଙ୍କ ପରି ଅନେକ ବରିଷ୍ଠ ଭାରତୀୟ ଖେଳାଳି ସାମିଲ ରହିଛନ୍ତି। ଆସନ୍ତା 28 ତାରିଖ ଦିନ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ଏହାର ତୁରନ୍ତ ପରେ ସମସ୍ତ ଖେଳାଳି ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଇଂଲଣ୍ଡ ଚାଲିଯିବେ। କିନ୍ତୁ ଏହିସବୁ ମଧ୍ୟରେ ଖବର ରହିଛି କି ବିରାଟ କୋହଲି ଏବଂ ବାକି କିଛି ଭାରତୀୟ ଖେଳାଳି ଖୁବ୍ ଶୀଘ୍ର ଇଂଲଣ୍ଡ ପାଇଁ ବାହାରିଯିବେ ଏବଂ ସେଠାରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବେ।